ତାଙ୍କର ରଖୁଛନ୍, ବକ୍ତବ୍ୟ ରଖୁଛନ୍। ମଝି ମଝିରେ କିଏ ମାନେ କିଛି ଡିଷ୍ଟର୍ବ ନାଇଁ, ଆଗେର କଥା ଧ୍ୟାନ ଦେଇକି ଶୁଣବେ। କେନ୍ ପ୍ରକାର ଆମର ପ୍ରତିବାଦ ସଭା ହଉଛେ, ସେଇଟାକେ ଆପଣମାନେ ରଖିବେ। ମୋର ଅନୁରୋଧ।
ଜୟ କିଷାନ, ଜୟ କିଷାନ, ଜୟ କିଷାନ। ଆଜି ଆମର ବେଲପଡ଼ା ତହସିଲ ଅଫିସ ସାମ୍ନାରେ ଉପସ୍ଥିତ ଯେନ୍ମାନେ ସାରା ଦେଶକେ, ସାରା ବିଶ୍ୱକେ ଆହାର ଯୋଗାସନ୍, ସେ ଚାଷୀକୁ, ସେ ଚାଷୀ ଭାଇମାନଙ୍କୁ ମୋର ତରଫରୁ, ଆମର ସଂଗଠନ ତରଫରୁ କ୍ରାନ୍ତିକାରୀ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଉପସ୍ଥିତ ଅଛନ୍ ଆମର ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁ ଆଜ୍ଞାମାନଙ୍କୁ ମୋର ତରଫରୁ ଆଉ ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ। ସାରା ଦେଶ ଜାଣିଛି ଯେ ବେଲପଡ଼ା ବ୍ଲକ ଗୋଟେ ଅନୁନ୍ନତ ଅଞ୍ଚଳ, ବିକଶିତ ଅଞ୍ଚଳ ନିସେ। ଏନ ବେଲପଡ଼ା ବ୍ଲକକେ ସାରା ଦେଶ ଜାଣିଛି ଯେ ଯେନ୍ ଭଳିଆ ଏକ ଆଡ଼ୁ ହେବା କଥା, ଏଇଟା ଲାଷ୍ଟ ଆଡ଼ୁ ଏକ ହେଇଛି ବେଲପଡ଼ା ବ୍ଲକ। ଆଉ ସେଥିର ମୁଖ୍ୟ କାରଣ ହେଲା ଯେ ବେଲପଡ଼ା ବ୍ଲକକେ ଏନ ଜଳସେଚନର ବ୍ୟବସ୍ଥା ନେଇନ ବୋଲିକିରି, ସରକାର ଏନ ଜଳସେଚନର ବ୍ୟବସ୍ଥା ନେଇ କରି ବୋଲିକିରି ଏନ ଲୋକ ବାଧ୍ୟ ହେଇକି ଦାଦନ ଖଟି ଆସନ୍ ବାହାର ରାଜ୍ୟକେ। ଆଉ ବାହାର ରାଜ୍ୟରେ ନାନା ପ୍ରକାର ଅନ୍ୟାୟ ଅତ୍ୟାଚାର ଶିକାର ହେସନ୍, ଗୋଡ଼ ହାତ ଭାଙ୍ଗି ହେଇସନ୍, ମାରପିଟ ହେସନ୍, କାହାର କାହାର ଡେଡ୍ ବଡି ବି ବେଲପଡ଼ା ଅଞ୍ଚଳକେ ଫିରସି, ଆଉ କେତେ ସେନ ଲିଭି ବି ଯାଉଛେ। କିନ୍ତୁ ଆଜି ତକ୍ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ନି ଭାଙ୍ଗବାର ତେଲି, କାରଣ ସରକାର ଯେତେ ଶାସନକେ ପ୍ରଶାସନକେ ବସେଇଛେ, ସେମାନେ ସରକାରର ଲୋକ ନିସେ, ଏମାନେ ଦଳୀୟ ଲୋକ। ଦଳର ପ୍ରଚାର କରବାର ଲାଗି ମାନେ ତହସିଲଦାର ହଉ କି ବିଡ଼ିଓ ହଉ କି ପୋଲିସ ହଉ କି ସବେ ଦଳୀୟ କାମରେ ସବେ ମାତିଛନ୍। ସେଥିର୍ଲାଗି ଆମର ମାନଙ୍କର ଆଜ ତକ୍ ବିକାଶ ନେବାର ଥିଲି। ଇନ ସବୁ ପ୍ରକାର ଭିତ୍ତିଭୂମି ଥାଇକରି ବି ଇନ ତଲେ ବିଭିନ୍ନ ପ୍ରକାର ଖଣି ଖାଦାନ ଅଛେ, ଉପରେ କେନ୍ଦୁପତ୍ର ଠାନୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଥିଲେ ବି ଆମର ଅଞ୍ଚଳକେ, କୋଶଲା ଅଞ୍ଚଳକେ, କୋଶଲା ଅଞ୍ଚଳ ରାୟଗଡ଼ା ଡିଷ୍ଟ୍ରିକ୍ଟକେ ସରକାର ସବୁବେଳେ ଘୃଣ୍ୟ ମନୋଭାବ କରି ରଖି ଆସିଛି। କାରଣ ଆମେ ଯେନ୍ ଦିନ ତକ୍ ସଚେତନ ନି ହେମା, ଯେନ୍ ଦିନ ତକ୍ ପ୍ରତିବାଦ ନି କର୍ମା, ସେ ଦିନ ତକ୍ ଇ ଅବହେଳା ଆମକୁ ସରକାର କରି ଆସୁଥିବା। ଆମେ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ହେଲା ବେଲେ ସବେ ଭୁଲି ଆସନ୍ ଯେ ଆମେ ମନୁଷ କି ମାଙ୍କଡ଼ ବୋଲି ସବେ ଭୁଲି ଆସନ୍। ଆମେ ବି ସବେ ଭୁଲି ଯାଉଛୁ। କାରଣ ଯେତେବେଳେ ଦଳୀୟ ଲୋକମାନେ, ଯେକୌଣସି ଦଳ ବି ହଉ, ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ବି ହଉ, ଯେତେବେଳେ ବ୍ରଏଲର ଦଉଛନ୍ କି ମାଂସ ଦଉଛନ୍ କି ମଦ ଦଉଛନ୍, ସେଥିରେ ଆମେ ଭାସି ଯାଉଛୁଁ। ଯଦି ହିସାବ କର୍ମା, ଗୋଟେ ଭୋଟ ପ୍ରତି ଯଦି 500 ଲେଖାନ୍ ଦଉଛେ ବୋଲେ ଦିନକୁ ଯଦି ହିସାବ କର୍ମା, 365 ଗୁଣନ 5, 1800 କେତେ ଦିନ ପଡ଼ୁଛି।